କ୍ୟାନ୍ସର କଥା ଯେତେବେଳେ ସାମ୍ନାକୁ ଆସେ, ସମସ୍ତଙ୍କ ମନରେ ଡର ଭରିଯାଏ। ବର୍ତ୍ତମାନ ପୁରା ଭାରତକୁ କବଳିତ କରିଛି ଏହି ଦୁରାସାଧ୍ୟ ରୋଗ। Indian Council of Medical Research ଦ୍ୱାରା ଏହା ମଧ୍ୟ ଦାବି କରାଯାଉଛି, 2025 ସୁଦ୍ଧା କର୍କଟ ରୋଗ କବଳରେ ଥିବ ପୁରା ଭାରତ। ଗତ କିଛି ବର୍ଷ ହେବ କର୍କଟ ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗୁଛି। ଭାରତରେ ମଧ୍ୟ ସ୍ଥିତି ଉଦ୍ବେଗଜନକ। ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ 13.92 ଲକ୍ଷ ରୋଗୀ ଚିହ୍ନଟ ହୋଇଛନ୍ତି, କିନ୍ତୁ 2021 ମସିହାରେ ଏହା ବଢ଼ି 14.26% ହୋଇଛି। ଯେତେବେଳେ କ୍ୟାନ୍ସର କଥା ଆସେ, ସମସ୍ତଙ୍କ ମନରେ କୋଉଠି ନା କୋଉଠି ଡର ଭରିଯାଏ। ପୂର୍ବରୁ ଏ ଦୁରାସାଧ୍ୟ ରୋଗରେ ଖୁବ୍ କମ୍ ଲୋକ ପ୍ରଭାବିତ ହେଉଥିଲେ, କିନ୍ତୁ ଏହି ରେସିଓ ଧୀରେ ଧୀରେ ବଢ଼ିବାରେ ଲାଗିଛି। ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ କର୍କଟ ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଛି। 2020 ମସିହାରେ ଏହି ସଂଖ୍ୟା 13.92 ଲକ୍ଷ ଥିବାବେଳେ 2021 ମସିହାରେ ତାହା ବଢ଼ି 14.26% ହୋଇଛି। ବିଶେଷଜ୍ଞଙ୍କ ମତରେ ପୂର୍ବରୁ ଦେଶରେ କେବଳ ହୃଦରୋଗ ଏବଂ ମଧୁମେହ ରୋଗୀଙ୍କ ସଂଖ୍ୟା ବଢ଼ୁଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। କର୍କଟ ରୋଗ ଓ ରୋଗୀଙ୍କ ସଂଖ୍ୟା ଦ୍ରୁତଗତିରେ ବଢ଼ୁଛି। ଏହାର ମୁଖ୍ୟ କାରଣ କହୁଛନ୍ତି ବିଶେଷଜ୍ଞ, ଖରାପ ଜୀବନଶୈଳୀ, ବ୍ୟାୟାମ ଏବଂ ପୁଷ୍ଟିକର ଖାଦ୍ୟର ଅଭାବ। ଏକ ରିପୋର୍ଟ ଅନୁସାରେ ଗତ କିଛି ବର୍ଷ ହେବ ଏହି ରୋଗ ଓ ରୋଗୀଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ପୁରୁଷଙ୍କଠାରେ ମୁଖ କର୍କଟ ଓ ଫୁସଫୁସ କର୍କଟ ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି ଏବଂ ମହିଳାଙ୍କ କ୍ଷେତ୍ରରେ ମଧ୍ୟ ବିଶେଷ କରି ଗର୍ଭାଶୟ କର୍କଟ ଓ ସ୍ତନ କର୍କଟ ମଧ୍ୟ ପ୍ରମୁଖ ଭାବରେ ଦେଖିବାକୁ ମିଳୁଛି। ଲକ୍ଷଣ ବିଷୟରେ ପୂର୍ବରୁ ଜଣା ନ ପଡ଼ୁଥିବାରୁ ଚିକିତ୍ସା ମଧ୍ୟ ବିଳମ୍ବରେ ହେଉଛି। ଭୁବନେଶ୍ୱରରୁ ଶିଳ୍ପା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।